ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ରୂପାଲିସ୍ ବ୍ଲଗ୍ସରେ ସ୍ୱାଗତ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଆଜିର ରେସିପିଟି ହେଉଛି ସମସ୍ତଙ୍କର ପ୍ରିୟ ଫ୍ରୁଟ୍ କଷ୍ଟାର୍ଡ଼ର ରେସିପି, ଯାହାକି ସମସ୍ତଙ୍କୁ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗେ। ପିଲାଠୁ ଆରମ୍ଭ କରିକି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ହିଁ ବଢ଼ିଆ ଲାଗେ ଖାଇବା ପାଇଁ। ଆଉ ଏଇ ଫ୍ରୁଟ୍ କଷ୍ଟାର୍ଡ଼ଟି ବନାଇବା ପାଇଁ ବହୁତ ହି ଇଜି, ବହୁତ ସହଜ ଉପାୟରେ କମ୍ ସାମଗ୍ରୀରେ ବନି ରେଡ଼ି ହେଇଯାଏ। ତ ସେଇଟା ମୁଁ କେଉଁ ଭଳିଆ ବନେଇଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଆଜି ଏଇ ଭିଡ଼ିଓରେ ଦେଖାଉଛି। ତ ଏଇଠି ଟେଷ୍ଟି ଫ୍ରୁଟ୍ କଷ୍ଟାର୍ଡ଼ ବନାଇବା ପାଇଁ ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ କରେଇ ଚଢ଼େଇ ଦେଇଛି, ତାକୁ ଭଲ ଭାବରେ ଗରମ କରିନେଇଛି। ଏବେ ଏଥିରେ ମୁଁ ଦେଇଦେବି କ୍ଷୀର। ତ ଏଇଠି ମୁଁ ନେଇନେଇଛି ହାଫ୍ ଲିଟର କ୍ଷୀର। ତ ଏ ଦେଖନ୍ତୁ, ହାଫ୍ ଲିଟରରେ ସବୁତକ କ୍ଷୀରକୁ ମୁଁ ଦେଇଦେଲି। ଏବେ ଏଇ କ୍ଷୀରରେ ଫୁଟ ଆସିବା ପର୍ଯ୍ୟନ୍ତ ମୁଁ ୱେଟ୍ କରିବି। ତ ଏଇଠି ଦେଖନ୍ତୁ, କ୍ଷୀର ଫୁଟ ଆସିବା ପର୍ଯ୍ୟନ୍ତ ଏଇଠି ମୁଁ ଗୋଟେ ବାଉଲରେ ହାଫ୍ କପ୍ ନେଇନେଇଛି କ୍ଷୀର। ଏବେ ଏଥିରେ ଦେଇଦେବି 2 ଚାମଚ କଷ୍ଟାର୍ଡ଼ ପାଉଡ଼ର। ତ ଏ ଦେଖନ୍ତୁ, କଷ୍ଟାର୍ଡ଼ ପାଉଡ଼ର ଦେଇସାରିଲା ପରେ ଭଲ ଭାବରେ କ୍ଷୀର ଆଉ କଷ୍ଟାର୍ଡ଼ ପାଉଡ଼ରକୁ ମୁଁ ମିଶାଇ ନେବି, ଯେମିତି ଗୋଟେ ବି ଲମ୍ପସ୍ ରହିବନି। ତ ଏଇ ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ନେଇଛି। ତାପରେ ଏବେ ନେକ୍ସଟ ପ୍ରୋସେସ୍ରେ ଦେଖନ୍ତୁ, କ୍ଷୀରଟି ଆମର ଫୁଟିବା ପାଇଁ ଲାଗିଲାଣି। ଏବେ ଏଥିରେ ମୁଁ ଦେବି ଚିନି ମିଠା ପାଇଁ। ତ ଏଇଠି 3 ବଡ଼ ଚାମଚ ମୁଁ ଦେଇଦେଉଛି ଚିନି। ଆପଣଙ୍କୁ ଯେତିକି ମିଠା ପସନ୍ଦ ଆପଣ ସେଇ ଅନୁସାରେ ଚିନି ଆଡ଼୍ କରିପାରିବେ। ତ ଏବେ ଚିନି ଗୁଡ଼ିକୁ ମେଲ୍ଟ ହେବା ପର୍ଯ୍ୟନ୍ତ ମୁଁ ଟିକେ ଚଟୁଟିକୁ ଚଲେଇ ନେବି। ତ ଏ ଦେଖନ୍ତୁ, ଚିନି ଗୁଡ଼ିକୁ ଆମର ମେଲ୍ଟ ହେଇଗଲାଣି, ମାନେ କ୍ଷୀର ସହିତ ମିଶିଗଲାଣି। ଏବେ ଏଥିରେ ଦେଇଦେବି ଆମର କଷ୍ଟାର୍ଡ଼ ପାଉଡ଼ର ଆଉ କ୍ଷୀରକୁ ଯେଉଁ ମୁଁ ମିଶାଇ ରଖିଥିଲି ତାକୁ ଦେଇଦେବି। ତ ଏଇ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ମୁଁ ଚଟୁଟିକୁ ଚଲେଇ ନେଉଛି, ନହେଲେ ଆମର ଲମ୍ପସ୍ ହେଇଯିବ। ଯେଉଁ କଷ୍ଟାର୍ଡ଼ ପାଉଡ଼ର ଆମେ ଘୋଳଟି ଦେଲେ ସେଇଟା କ୍ଷୀରରେ ଦେଲେ ଲମ୍ପସ୍ ନ ହେବା ପାଇଁ ମୁଁ କଣ୍ଟିନ୍ୟୁ ଚଲେଇ ନେଉଛି ଚଟୁଟିକୁ। ତ ଏଇ ଦେଖନ୍ତୁ, ପୁରା କେତେ ସୁନ୍ଦର କ୍ରିମି ଥିକ୍ ହେଇଗଲା ଆମର କଷ୍ଟାର୍ଡ଼ ପାଉଡ଼ର ଦେଲା ମାତ୍ରେ ହିଁ। ଏ ଦେଖନ୍ତୁ, କେତେ ଟେଷ୍ଟି ଦେଖାଯାଉଛି। ତ ୟାକୁ ବାସ୍ 2ରୁ 3 ମିନିଟ୍ ମୁଁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଚଲେଇ ନେବି। ଏ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତ ଏବେ ଗ୍ୟାସ୍ର ଫ୍ଲେମ୍ଟିକୁ ଅଫ୍ କରି ମୁଁ ୟାକୁ ଗୋଟେ ବାଉଲକୁ ବାହାର କରିନେବି। ତ ଏଇ ଦେଖନ୍ତୁ, ଗୋଟେ ବାଉଲକୁ ମୁଁ ବାହାର କରି କିଛି ସମୟ ୟାକୁ ମୁଁ ଫ୍ରିଜ୍ରେ ରଖିଦେଇଥିଲି। ତ ଏବେ କଷ୍ଟାର୍ଡ଼ଟିକୁ ମୁଁ ଟିକେ ସାଇଡ଼୍କୁ ରଖି ଏଇଠି କିଛି ଫଳ ନେଇ ନେଇଛି, ଆପଣଙ୍କୁ ଦେଖାଉଛି। ତ ଏଇଠି ଦେଖନ୍ତୁ, ମୁଁ କିଛି ନେଇ ନେଇଛି ବେଦନା, ଆଉ କିଛି ନେଇ ନେଇଛି କଦଳୀ। ତ ଏଇଠି 2ଟି କଦଳୀକୁ ମୁଁ ଛୋଟ ପିସ୍ରେ କଟ୍ କରିନେଇଛି। ତାପରେ ଏଇଠି କିଛି ନେଇ ନେଇଛି କାଜୁ, ଆଉ ଗୋଟେ ଆପେଲକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ଆଉ କିଛି ନେଇ ନେଇଛି ଆଲମଣ୍ଡକୁ, ଆଉ କିଛି ଏଇଠି ଦେଖନ୍ତୁ ନେଇ ନେଇଛି ମୁଁ ଅଙ୍ଗୁର। ତ ଏଇ ସବୁତକ ଫଳକୁ ମୁଁ ଦେଇଦେବି ଆମର କଷ୍ଟାର୍ଡ଼ରେ। ଏଇ ଦେଖନ୍ତୁ, ତ ଆପଣମାନଙ୍କୁ ଯାହା ବି ପସନ୍ଦ ଫଳ ଆପଣମାନେ ଏଇଠି ଆଡ଼୍ କରିପାରିବେ। ତ ଏଇ ଦେଖନ୍ତୁ, ମୁଁ ସବୁତକ ଫଳକୁ ଏଇଠି ଆଡ଼୍ କରିଦେଉଛି। ତ ଏବେ ଗୋଟେ ସ୍ପୁନ୍ ସାହାଯ୍ୟରେ ଭଲ ଭାବରେ ଏଗୁଡ଼ିକୁ ମୁଁ ମିଶାଇ ନେବି। ତ ବହୁତ ହି ଟେଷ୍ଟି ଲାଗେ ଏଇ କଷ୍ଟାର୍ଡ଼ ଖାଇବା ପାଇଁ, ପିଲାମାନଙ୍କଠୁ ଆରମ୍ଭ କରିକି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ପସନ୍ଦ ଆସେ। ଥଣ୍ଡା ଥଣ୍ଡା ଏଇଭଳିଆ କଷ୍ଟାର୍ଡ଼ ଆପଣମାନେ ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଏଇ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଏଇଠି ଆମର କଷ୍ଟାର୍ଡ଼ଟି। ତ ଏଇଠି ଫ୍ରୁଟ୍ କଷ୍ଟାର୍ଡ଼ଟିକୁ ମୁଁ ଗୋଟେ ବାଉଲରେ ଆପଣମାନଙ୍କୁ ସର୍ଭ କରି ଦେଖାଉଛି। କେତେ କ୍ରିମି ବି ହେଇଛି ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗେ। ଯଦି ଆପଣଙ୍କ ଘରକୁ କେହି ଗେଷ୍ଟ ଆସୁଛନ୍ତି, ଆପଣମାନେ ଏଇଭଳିଆ ବନେଇ ଫ୍ରିଜ୍ରେ ରଖିଦିଅନ୍ତୁ। ଗେଷ୍ଟମାନେ ଯେତେବେଳେ ଆସୁଛନ୍ତି ତାଙ୍କୁ ସର୍ଭ କରିଦିଅନ୍ତୁ, ବହୁତ ହି ପସନ୍ଦ ଆସିବ। ଗରମ ଦିନରେ ଏଇଭଳିଆ ଥଣ୍ଡା ଥଣ୍ଡା କଷ୍ଟାର୍ଡ଼ର ମଜା ନିଅନ୍ତୁ। ତ ଉପରୁ ଦେଖନ୍ତୁ, ମୁଁ ଟିକେ ଦେଇଦେଉଛି ଗାର୍ନିସିଂ ପାଇଁ ବେଦନା ଗୁଡ଼ିକୁ, ଯାହାକି ଟିକେ ସୁନ୍ଦର ଦେଖାଯିବ। ତ ଏଇ ଦେଖନ୍ତୁ, କେତେ ଡେଲିସିୟସ୍ ଦେଖାଯାଉଛି ଆମର ଫ୍ରୁଟ୍ କଷ୍ଟାର୍ଡ଼। ତ ଏଇଭଳି ଆପଣମାନେ ସିମ୍ପଲ୍ ୱେରେ ବନାନ୍ତୁ, ଏନ୍ଜୟ କରନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିଲା ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି ପ୍ଲିଜ୍ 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 ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳିଆ ନ୍ୟୁ ନ୍ୟୁ ଭିଡ଼ିଓ ପାଇଁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।